ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ସେମାନଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ସିବିଆଇ ସ୍ପେଶାଲ ସିଜିଏମ୍ କୋର୍ଟରେ ଆବେଦନ କରିଛି। ତେବେ କୋର୍ଟ ଚାଲାଣ ପୂର୍ବରୁ ଗଣମାଧ୍ୟମକୁ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା କହିଛନ୍ତି, ଏହା ସେମାନଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର। ବିଜେଡି ସରକାର ବିରୋଧରେ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସିବିଆଇ ଶସ୍ତା ଲୋକପ୍ରିୟତା ପାଇଁ ଏପରି କରୁଛି। ସେହିପରି ପୂର୍ବତନ ବିଜେଡି ବିଧାୟକ ବିଜେପି ବିଧାୟକ ହିତେଶ ବଗର୍ତ୍ତି କହିଛନ୍ତି ଯେ ସେ ଦୁଃଖିତ, ସଂସ୍ଥାରେ ନିର୍ଦ୍ଦେଶକ ଥିବାରୁ ତାଙ୍କୁ ଗିରଫ କରାଯାଇଛି। ଜମାକାରୀ ସମସ୍ତ ଟଙ୍କା ଫେରି ପାଆନ୍ତୁ ବୋଲି ସେ ଚାହୁଁଥିବା କହିଛନ୍ତି। କୋର୍ଟ ଚାଲାଣ ପୂର୍ବରୁ ସିବିଆଇ କାର୍ଯ୍ୟାଳୟରେ ତିନି ରାଜନେତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ଏକ ଡାକ୍ତରୀ ଦଳ ଆସି ସିବିଆଇ ଅଫିସରେ ସେମାନଙ୍କ ସହ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ତିନି ନେତା ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଓ ଅର୍ଥ ହେରଫେର ଆଧାରରେ ଗତକାଲି ଗିରଫ ହୋଇଥିଲେ।
It's part of a bigger conspiracy to defame the BJD Sarkar in Odisha, because in spite of the fact that we have deposed before the CBI regarding how we are also duped by that company, then also the CBI turned blind eyes to all our plead and went on to arrest us. It simply implies that it's a bigger part of a bigger political conspiracy, and also CBI is doing all this thing for the cheap popularity only.
Complete ହେଲା ପରେ ସତ୍ୟ ସାମ୍ନାକୁ ଆସିଲେ ଆପଣ ଜାଣିବେ।
ଆପଣ ସହଯୋଗ କରିବେ ସମ୍ପୂର୍ଣ୍ଣ?
ହଁ, ବିଲକୁଲ ବିଲକୁଲ, ଆମେ ସହଯୋଗ କରି ଆସୁଛୁ।
ଯୋଉ କଥା
ଆପଣ ଲାଭାଂଶ ନେଇଛନ୍ତି ବୋଲି
ନା ନା
କଣ
ତାହେଲେ ସିବିଆଇ
ନା, ସେଠି ନାହିଁ।
ସାର୍ ଆପଣ କହିବେ?
ନା ନା,
ଆପଣ
ସିବିଆଇ ତାହେଲେ କୋଉ କ୍ଷେତ୍ରରେ?
ଆମେ ଡାଇରେକ୍ଟର ଥିଲୁ ବୋଲି ଆରେଷ୍ଟ କଲେ ହେଲା।
ସାର୍, ସିବିଆଇ କହୁଛି ଆପଣଙ୍କର ବହୁତ ଆକ୍ଟିଭ ପାର୍ଟିସିପେସନ ଥିଲା, ସିଗ୍ନେଚର ଅଛି ପ୍ରତି ଚେକ୍ରେ।
ନା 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 ନା,
ସାର୍, ଆପଣ ମାନୁଛନ୍ତି ଯେହେତୁ ଡାଇରେକ୍ଟର ଥିଲେ ସେଥିପାଇଁ ଆପଣ ଫସିଗଲେ?
ମୁଁ ଦୁଃଖିତ। ଲୋକମାନଙ୍କ ପଇସା ଲୋକ ପାଆନ୍ତୁ, ବୁଝିଲେ? ଆମେ ଚେଷ୍ଟା କରୁ କେମିତି ସେମାନେ ପାଆନ୍ତୁ। ଆମେ ଇନକ୍ୱାରି ସହଯୋଗ କରିବୁ। ଇନକ୍ୱାରି କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମର କିଛି ନଥିବ।